ଏତେ ଭଲ ପାଇଯାଇଛି ଯେ ଓଡ଼ିଶାର ବୋହୂ ବି ହେଇଗଲି, ମା ବି ହେଇଗଲି।
ଓଡ଼ିଆ ସିନେମା ଜଗତରେ ଟାର୍ଗେଟରୁ ଏଣ୍ଟ୍ରି କରିଥିଲେ ଆଉ ଲାଇଫ୍ର ଯାହା ଟାର୍ଗେଟ ରହିଛି ଗୋଟିଏ ପରେ ଗୋଟିଏ ବୋଧହୁଏ ସେ ଫୁଲଫିଲ୍ କରିଚାଲିଛନ୍ତି। ଆଉ ତାଙ୍କର ଜବରଦସ୍ତ ଅଭିନୟ ସାଙ୍ଗକୁ ଏବେ ସେ ପ୍ରଯୋଜିକା ଭାବରେ ନୂଆ ପରିଚୟ ସୃଷ୍ଟି କରିଛନ୍ତି ଓଡ଼ିଆ ସିନେ ଜଗତରେ। ସେ ହେଉଛନ୍ତି ଆପଣମାନଙ୍କର ଆମ ସମସ୍ତଙ୍କର ଫେଭରେଟ୍ ଝିଲିକ୍। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଜି ମୋ ସହିତ ଅଛନ୍ତି ସେ। ମ୍ୟାଡ଼ାମ୍ ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ, ତମେ କେମିତି ଅଛ?
ଭଲ ଅଛି। ଆଚ୍ଛା, ଟାର୍ଗେଟ କରେ ଅଭିନୟ କରିଥିଲେ ଓଡ଼ିଆ ଫିଲ୍ମରେ, କିନ୍ତୁ ଲାଇଫ୍ର କ'ଣ ଟାର୍ଗେଟ ଥିଲା, କେତେ ଫୁଲଫିଲ୍ ହେଲା?
ଲାଇଫର ଟାର୍ଗେଟ ନେଇକି ଏବେ ପହଞ୍ଚିଲି ଲହରୀ। ଏବେ ଲହରୀଟାକୁ କେମିତି ଭାବେ ସମସ୍ତଙ୍କ ପାଖରେ ପହଞ୍ଚେଇବାର ଦାୟିତ୍ୱ ହେଉଛି ତମମାନର।
ମ୍ୟାଡ଼ାମ୍, ଲହରୀ ଏ ଶବ୍ଦଟା ବହୁତ କୋମଳ, ମାନେ ଲହରୀ ଆସିଲେ ଆମେ ଆଖି ବନ୍ଦ କରିକି ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ ତାର। ପ୍ରକୃତରେ ଥିମ୍ କ'ଣ ରହିଛି?
ଏଠି ବାପ ପୁଅର ଫଟୋ ଦେଖୁଛୁ ପଛରେ। ହଁ, ଗୋଟେ ବହୁତ ହି ଗୋଟେ ମିଠା ଗୋଟେ ବାପ ପୁଅର ଗୋଟେ ସମ୍ପର୍କ। ତାପରେ ରୁରାଲ ଅଣ୍ଟରପ୍ରନରସିପର ଉପରେ କଥା ଅଛି ଏଇ ମୁଭିରେ, ଇକୋ ଟୁରିଜମର ଉପରେ ଅଛି, ଓଡ଼ିଶାର ବ୍ୟୁଟିଫିକେସନର ଉପରେ ଅଛି। ଆଉ ଆଜି ଏତେ ଯେଉଁ ରେକଗ୍ନିସନ୍ ସବୁ ଜାଗାରେ ମିଳୁଛି ମୁଭିକୁ, ଏଇ ଯିଏ ବି ଦେଖୁଛନ୍ତି ସମସ୍ତେ ମାନେ ପୁରା ସ୍ପେଲ୍ ବାଉଣ୍ଡ ହେଇଯାଉଛନ୍ତି ଯେ ଏଇଟା କେଉଁ ଜାଗା, ଓଡ଼ିଶାର ଏଇଟା କେଉଁ ଜାଗା, ମାନେ ଏମିତି ମାନେ ଏତେ ଭିଜୁଆଲି ଦେଖିବାକୁ ଏତେ ମାନେ ବହୁତ ସୁନ୍ଦର ଦେଖାଯାଉଛି। ତ ଯେହେତୁ ବାହାରେ ଲୋକମାନେ ବି ଡିସ୍କସ୍ କରିଲେନି ଆଉ କ୍ରିଟିକାଲି ଆପ୍ରିସିଏସନ୍ ମିଳୁଛି, ସେଥିପାଇଁ ଭାରି ଖୁସି ଲାଗୁଛି କି ଆଜିକା ଡେଟ୍ରେ ମୁଁ ଓଡ଼ିଶାର ବୋହୂ ଆଉ ଓଡ଼ିଶାକୁ ମୁଁ ରେପ୍ରେଜେଣ୍ଟ କରିପାରୁଛି, ଭାରି ଗର୍ବ ଅନୁଭବ କରୁଛି।
ମ୍ୟାଡ଼ାମ୍, ଆମେ ଲହରୀର ଟିଜର ଦେଖିଲୁ ବହୁତ ସାରା ଗାଁ, ଯୋଉଟା ଆପଣ କହୁଥିଲେ କି ଓଡ଼ିଶା ଲୋକ ଏବେ ବି ଦେଖିକି ଭାବୁଛନ୍ତି ଏଇଟା କୋଉଠି। ଆପଣ ଓଡ଼ିଶାର ଗାଁ ଗହଳି ପାଣି ପବନକୁ କେତେ ଭଲ ପାଇଯାଇଛି?
ମୁଁ ଏତେ ଭଲ ପାଇଯାଇଛି ଯେ ଓଡ଼ିଶାର ବୋହୂ ବି ହେଇଗଲି, ମା ବି ହେଇଗଲି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ନୂଆ ମ୍ୟାରେଜ୍ କରିଥିଲେ ସେତେବେଳେ ଦେଖିଥିଲେ ଆପଣଙ୍କର ଯିଏ ଶ୍ୱଶୁର ଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ଆପଣଙ୍କୁ ବର୍ଣ୍ଣବୋଧ ପଢ଼ଉଥିଲେ। ଆପଣ ବର୍ଣ୍ଣବୋଧ କମ୍ପ୍ଲିଟ୍ କରିସାରିଛନ୍ତି?
ନା, ମୁଁ କମ୍ପ୍ଲିଟ୍ କରିପାରିନି। ଆଉ ଏଥିପାଇଁ କମ୍ପ୍ଲିଟ୍ କରିପାରିନି କାହିଁକି ମୋ ଶ୍ୱଶୁର ମୋତେ ସେତିକି ସମୟ ଦେଇପାରିଲେ ନାହିଁ। ଯେତିକି ପଢ଼େଇଛନ୍ତି ସେତିକି ମୁଁ ଜାଣିଛି, ତାପରେ ଯେଉଁ ଜାଗାରେ ଛାଡ଼ି ଦେଇଛନ୍ତି ସେଇ ଜାଗା ଅବଧି ମୋ ପାଠ ସେତିକି ଅବଧି ପଢ଼ିଛି, ତାପରେ ଆଉ ହେଇପାରେନି।
ମ୍ୟାଡ଼ାମ୍, ଲହରୀର କାହାଣୀ ବାସ୍ତବିକ ନା କାଳ୍ପନିକ? ଯେତେବେଳେ ଆପଣ ଷ୍ଟୋରିଟା ଶୁଣିଲେ କ'ଣ ଲାଗିଲା? ସେତେବେଳେ ମନକୁ ପ୍ରଥମ ଚିନ୍ତା କ'ଣ?
ବହୁତ ରିଲେଟ୍ କରିପାରୁଥିଲୁ ଆମେ, ବୁଝିପାରୁଛ ନା? ଗୋଟେ ବାପ ଆଉ ବାପା ଝିଅର ସମ୍ପର୍କ ତ ମାନେ ବହୁତ ହି ମାନେ ବଢ଼ିଆ, ରାଇଟ୍? ଯେହେତୁ ମୁଁ ମୋ ବାବା ସାଙ୍ଗରେ ବି ବହୁତ ହି ଭଲ, ବାବାକୁ ବହୁତ ଭଲ ପାଏ ମୁଁ ସାନ ବେଳଠୁ। ବାବା ହିଁ ହେଉଛନ୍ତି ମୋର ହିରୋ। ତ ସେଥିପାଇଁ ଯେହେତୁ ଏଇଟା ଗୋଟେ ବାପ ଆଉ ପୁଅର ଗୋଟେ କାହାଣୀ, କିନ୍ତୁ ସେ କାହାଣୀ ଭିତରେ ବି ବହୁତ ହି ଟ୍ୱିଷ୍ଟ ଅଛି, ବହୁତ କିଛି ଅଛି। ତା ସାଙ୍ଗରେ ଓଡ଼ିଶାର ସବୁ କିଛି ମାନେ ଦେଖିପାରିବେ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଅଭିନୟ କରୁଥିଲେ ସେତେବେଳେ ଆପଣଙ୍କର ଲକ୍ଷ୍ୟ ଥାଏ ଆମେ କେମିତି ଆମ ଅଭିନୟରେ ବେଷ୍ଟ ଦେବୁ, କିନ୍ତୁ ପ୍ରଯୋଜିକା ହେଲେ ଘରର ମୂଳଦୁଆ, ମେନ୍ ଖମ୍ବ, ସବୁ କିଛିକୁ ଧ୍ୟାନ ରଖିବାକୁ ପଡ଼େ। ଆଉ କ'ଣ କେମିତି ଚାଲିଛି ସବୁ?
ମୁଁ ଯେତେବେଳେ ପ୍ରଡ୍ୟୁସର ହେଇଥିଲି ସେତେବେଳେ ମୋ ମନରେ ଗୋଟେ ଇଏ ଥିଲା ଯେ ମୁଁ ଯେମିତି ବହୁତ ଜାଗାରେ ଅସୁବିଧା ସମ୍ମୁଖୀନ ହୋଇପଡ଼ିଛି, ପ୍ରୋବ୍ଲେମ୍ ଫେସ୍ କରିଛି, ମୁଁ ଯେତେବେଳେ ବ୍ୟାନର କରିବି, ପ୍ରଡକ୍ସନ୍ ହାଉସ୍ କରିବି, ସେତେବେଳେ କେଉଁ ଆର୍ଟିଷ୍ଟ ହଉ, ଟେକ୍ନିସିଆନ୍ ହଉ, ସେମାନଙ୍କୁ ଯାତେ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ନା ପଡ଼େ। ମୋର ସବୁଠୁ ପ୍ରଥମେ ଏଇଟା ହିଁ ଥିଲା ମେନ୍ ମୋଟିଭ୍, ଯାତେ ପ୍ରୋବ୍ଲେମ୍ ଫେସ୍ ନା କରିବାକୁ ପଡ଼େ ଆଉ ସମସ୍ତେ ଏତେ ସୁସ୍ଥରେ ମାନେ ହେଲ୍ଦି ପୁରା ମାଇଣ୍ଡରେ ଆସୁ, ଆସିକି ସିନେମା ସୁଟିଂ କରୁ, କରିକି ସମସ୍ତେ ଖୁସି ଖୁସି ଯାକ, ପୁରା ମାନେ ଯେମିତି ଗୋଟେ ଯେମିତି ପିକନିକ୍ କରିବାକୁ ଆସିଲୁ, ପିକନିକ୍ କରିଲୁ, ପିକନିକ୍ କରିକି ଘରକୁ ଯାଉଛୁ, ମାନେ ଏମିତି ଯେମିତି ଲାଗୁ, ମାନେ ଗୋଟେ ସେଲିବ୍ରେସନ୍ ମୁଡ଼ରେ ଯାତେ ପ୍ରତ୍ୟେକ ଦିନ ଯାତେ ସୁଟିଂ କରିବାକୁ ଆସୁ।
କାଷ୍ଟ ଆଣ୍ଡ କ୍ରିଉ ପୁରା ଟେନସନ୍ ଫ୍ରି ହେଇକି କାମ?
ପୁରା ମାନେ ଗୋଟେ ସେଲିବ୍ରେସନ୍ ମୁଡ୍ରେ ଯାତେ ସମସ୍ତେ ଆସୁ, ଆସିକି ଯେମିତି କାମ କରୁ, କାମ କରିକି ଯାକ, ମାନେ ଏମିତି ନେଇ ଟେନସନ୍ରେ ମୁଁ ସେମିତି କାହାକୁ ମୁଁ ପସନ୍ଦ କରେ ନା ଯେ କେହି ଏମିତି ଟେନସନ୍ କରିକି ଆସୁ।
ମ୍ୟାଡ଼ାମ୍, ଆପଣ ଓଡ଼ିଶାର କିଛି ଫେମସ୍ କଳାକାରଙ୍କ ସହିତ କାମ କରିଛନ୍ତି, ବାବୁସାନ ମହାନ୍ତି ହୁଅନ୍ତୁ, ଅମ୍ଳାନ ମହାନ୍ତି ହୁଅନ୍ତୁ, କିନ୍ତୁ ଲହରୀ ପାଇଁ ସେମିତି କିଛି ଗୋଟେ ଟିକେ ଅଧିକ ପପୁଲାରିଟି ଥିବା ଆର୍ଟିଷ୍ଟକୁ, ୟଙ୍ଗ ପର୍ସନ ନେବାକୁ ଚିନ୍ତା କେବେ କରିଥିଲେ ନା କାହାଣୀ ଦେଖିକି କାଷ୍ଟ?
ଏଇ ମୁଭିରେ ଠିକ୍ ଯାହା ଡିମାଣ୍ଡ ହେଇଥିଲା, ଏ ଚରିତ୍ର ପାଇଁ ଯାହାକୁ ଦରକାର ପଡ଼ିଥିଲା, ଆମେ ସେଇ ଚରିତ୍ର ପାଇଁ ସେମିତି ଆର୍ଟିଷ୍ଟକୁ ଆମେ ନେଇଛି। ଆଉ ଆପଣ ଦେଖନ୍ତୁ, ଏଇଠି ଯେତେ ଆର୍ଟିଷ୍ଟ ମାନେ କାମ କରିଛନ୍ତି, ଚୌଧୁରୀ ବିକାଶ ଦାସ, ଚୌଧୁରୀ ଜୟପ୍ରକାଶ ଦାସ, ଦୀପାନ୍ବିତ, ପ୍ରସେନଜିତ, ହର ଭାଇ, ସମସ୍ତେ, ସୁଶାନ୍ତ ମିଶ୍ର, ସ୍ୱାସ୍ତିକ, ସମସ୍ତେ ବହୁତ ହି ବହୁତ ହି ଭଲ ଅଭିନୟ କରିଛନ୍ତି।
ବହୁତ ବର୍ଷ ପରେ ଏବେ ବହୁତ ଭଲ ଭଲ ଓଡ଼ିଆ ଫିଲ୍ମ ଆସୁଛି ଆଉ ବହୁତ ହାଉସଫୁଲ୍ ବି ହେଉଛି, କିନ୍ତୁ ଲହରୀରେ ଏମିତି କ'ଣ ଇଣ୍ଟରେଷ୍ଟିଂ ପାର୍ଟ ଅଛି, କ'ଣ ଏମିତି ମେସେଜ ଅଛି ଯାହାକୁ ଦେଖିବା ପାଇଁ ଲୋକେ ଆସିବେ ଆଉ ହାଉସଫୁଲ୍ ହବ?
ସିନେମାଟା ଆଗେ ସମସ୍ତେ ଆସୁକ ଦେଖିବାକୁ, ତାହେଲେ ସମସ୍ତେ ଜାଣିପାରିବେ ଯେ ଏ ସିନେମାକୁ କାହିଁକି ଏତେ ରେକଗ୍ନିସନ୍ ମିଳୁଛି। ବାହାରେ ଲୋକମାନେ ଯଦି ଏ ସିନେମାକୁ ନେଇକି ଏତେ କ୍ରିଟିକାଲି ଆପ୍ରିସିଏସନ୍ ମିଳୁଛି, ତାହେଲେ ନିଜ ମାଟି ଲୋକମାନଙ୍କୁ ବି ଆସିବା ଦରକାର, ଦେଖିବା ଦରକାର ଯେ ମୁଭିଟା ସତରେ କେମିତି ହେଇଛି।
ଆଉ ଥରେ ଟିକେ ଶେଷ ପ୍ରଶ୍ନ, ଲହରୀର ରିଲିଜ ଡେଟ୍ ଟିକେ କନଫର୍ମ କରିଦେବେ ଆଉ ଶେଷ ବାର୍ତ୍ତା କ'ଣ ଦର୍ଶକଙ୍କୁ ଦେବେ?
ଲହରୀ ରିଲିଜ୍ ହେଉଛି 12 ସେପ୍ଟେମ୍ବରରେ, ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏଇ ମୁଭି ଦେଖିବାକୁ ଆସିବେ। ମୁଭି ବହୁତ ଭଲ ହେଇଛି, ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ।
ତେବେ ଆପଣମାନେ ଶୁଣୁଥିଲେ ପ୍ରଯୋଜିକା ତଥା ଅଭିନେତ୍ରୀ ଝିଲିକଙ୍କର ଲହରୀକୁ ନେଇ ଯାହା ରହିଛି ତାଙ୍କର ମେସେଜ, ଏବଂ ଟିଜରରୁ ଲାଗୁଛି ପୁରା ଓଡ଼ିଆ କାହାଣୀ ରହିଛି, ଓଡ଼ିଆ ପାଣି ପବନ, ଗାଁରେ ଯେଉଁ ବାସ୍ନା ଥାଏ ନା, ତାର କିଛି ଝଲକ ଟିଜରରେ ଦେଖିବାକୁ ମିଳୁଛି। ସେପ୍ଟେମ୍ବର 12ରେ ରିଲିଜ୍ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ତପସ୍ୱିନୀ, ଧରିତ୍ରୀ ଲାଇଭ୍।